ଦେଖିପାରୁଥିବେ, ସବୁ ପ୍ରକାର ଠାକୁର ଆମର ଅଛନ୍ତି। ଅନ୍ତ ଠାକୁର।
ପୂଜା କରୁଛୁ ବା।
ଅନ୍ତ ଠାକୁର ଅଛନ୍ତି ନା ଏଠି?
ହଁ, ଅନ୍ଧ ଠାକୁର ଅଛନ୍ତି। ଭୋଗ ଦିଆ ହଉଛି, ଠାକୁର ପୂଜା ହଉଛି ଆଉ।
ଭାଇ guys, Jay Jagannath, welcome to my new vlog. ତ ଗାଇଜ୍ ମାନେ, ଦିନ ଆସି ହେଇଗଲାଣି 12ଟା ପାଖାପାଖି। ତ ମୋ ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ଆଜି ଲେଟ୍ର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ମୁଁ ଯିବି ସହିତ ଗାଧୋଇବାକୁ, କାହିଁକିନା 12ଟା ପାଖାପାଖି ହେଇଗଲାଣି। ତ ଚାଲ ଯିବା, କିଏ କ'ଣ କରୁଛନ୍ତି ଆଗେ ଦେଖିଦେବା, ତାପରେ ଯିବା ଗାଧୋଇବାକୁ। ଆଉ ତାପରେ ଆଜି ପୋଷ୍ଟ ବ୍ଲଗ୍ ହେବ, ଆଜି ଡେ ବ୍ଲଗ୍ଟେ ହେବ। ମାନେ ଗୋଟେ ହଣ୍ଟେଡ଼ ଲୋକେସନ୍ ଅଛି, ସେଠିକି ଯିବା। ଆଜି 3ଟା 3:30 ବେଳକୁ ଯିବା ଆଉ ରାତି 11ଟା 12ଟା ବେଳକୁ ଯିବା, ଗୋଟେ ବ୍ଲଗ୍ ହେବ ରାତି ବ୍ଲଗ୍। ଆଉ ଦିନର 3ଟା 4ଟା ବେଳକୁ ଯିବା, ଗୋଟେ ଡେ ବ୍ଲଗ୍ ହେବ। ଆପଣଙ୍କୁ ସେ ଜାଗାଟାକୁ ଆମେ ପୁରା ଦେଖେଇବୁ। ଆଉ ଚାଲ, ସେଇ ଗାଡ଼ିଟା ପାଣି ପକେଇ ପକେଇ ଯିବ, ସେ ଗାଡ଼ିଟା ଭାଇବ୍ରେସନ୍ କରି କରିକା ଯିବ। ସେ ବହୁତ ଜୋର ଭାଇବ୍ରେସନ୍ ହେଉଛି, ଘର ପାଇଁ ସବୁ ଭଲ ନୁହେଁ। ଆଉ ମାଟି ଘର ଗଳି ପଡ଼ିବ, ଏ ଯେ ଜୋର ଭାଇବ୍ରେସନ୍ ହେଉଛି, ଯେତେ ଜୋର ଭାଇବ୍ରେସନ୍।
ଇଏଟାକୁ ଗଡ଼େଇ ପକେଇବା ଖାଲୁକୁ, ପେଲଦବା ଦୌଡ଼ା ଧରିକି, ତା ଖାଲୁକୁ ଗଳି ପଡ଼ିବ। ଆମ ଘର କଣ ସେ ଗଳେଇ ପକେଇବ ନା କଣ?
ପାଣି ପଡ଼ୁଛି ଦେଖିପାରୁଥିବେ। ତାପରେ ସେଇଟା ଭାଇବ୍ରେସନ୍ ଚଲାଉଛି।
କଣ ପାଇଁ?
କମ୍ ଜୋର ଭାଇବ୍ରେସନ୍ ହୁଏ ନା କି ଜୋର ଖରା ହେଲାଣି କୁହନି। ଧୀରେ ଧୀରେ।
ଖରା ହଉଛି, କଣ କରିବି? ଧାନ କୋଉଦିନ ଉଠେଇବି?
ଆମର ତ ଏବେ ଏବେ ଷ୍ଟାର୍ଟ ହେଲା ଧାନ ବସା, କାମ ସରିନଥିଲା, ଖଳା କାମ। କେତେ ଜୋର ଶୁଭୁଛି ଲୋ ମା!
ଖରା ତ ହଉଛି, ଆଉ କଣ କରିବି?
ଉଫ୍, କି ଖରା! ବୋଉ ଆଇଲା ଶାଗ ନେଇ। କି ଶାଗ ଲୋ? କି ଶାଗ? ହଁ।
ପାଳଙ୍ଗ ଶାଗ ଦିଟା।
ଆହୁରି ହେଇଛି ନା? ଏଗୁଡ଼ା କ'ଣ ପକେଇଛୁ ବା?
ଏଇ ସେଇ।
ଯାହା ପାଇଲେ ତା ନେଇ ଆଇଲେ, ଯାହା ପାଇଲେ ତା ନେଇ ଆଇଲେ।
ମୋ ପାଇଁ ମୁଁ ଘିନି ଆଣିଲି ଖାଇବା।
ତୁ ତୋର ଏଇଟା ଭାଜିଦେବୁ, ତୁ ଖାଇଦେବୁ। ହଁ।
ପତଳା ପତଳା ଭାଜି।
ହଁ, ଏଇ ସେଇ ଗାଡ଼ିଟା ଯେଉଁଟା ଭାଇବ୍ରେସନ୍ କରୁଛି, ଦେଖିପାରୁଥିବେ। ରୋଡ଼ଟା କାମ ହେବ ତ, ସେଇଥିପାଇଁ ସେ ଭାଇବ୍ରେସନ୍ ହେଉଛି ଗାଡ଼ିଟା। କ'ଣ କରିବୁ?
ଚୁଲି ଜାଳିବାକୁ କେନା ପଶିଯାଉଛି ହାତରେ।
ଏଇ ଯେଉଁ ଧାନ ଜାଳିବା ପାଇଁ, ଧାନ ଜାଳିବା ପାଇଁ ନେଇ ଆସିବୁ 4ଟା ବେଳକୁ ଯାଇକି। ଆଉ ଏଇ ତୁ ଏଠି କ'ଣ କରୁଛୁ? ହୁଁ, ଯେତେବେଳେ ହେଲେ ତ ତୁ ନାଙ୍ଗୁଡ଼ ହଲେଇବୁ। ପୁଣି ଆଇଲା ପଛକୁ। ଚାଲ, ପଳେଇ ଚାଲ, ଆଉ ଘାଣ୍ଟ ନା।
ଘଣ୍ଟା ସରିଗଲା, ଆଉ ଘାଣ୍ଟିବି ନା? କିଏ ଘାଣ୍ଟିବ? ତୁ ଘାଣ୍ଟି ଦେବୁ ନା? ତୁ ଘାଣ୍ଟି ଦେ, ମୁଁ ଜାଣନ୍ତି ତୁ ଘାଣ୍ଟି ଦେବୁ। ତୁ ତ ଘାଣ୍ଟି, ଆମ ଗୋଡ଼ରେ ଧୂଳି ମଳି ପଶିଯିବ।
ତୁମେ ଘାଣ୍ଟ, ଆମେ ଘାଣ୍ଟ।
ଘାଣ୍ଟିବିନି ଆଉ।
ଏ ଗାଡ଼ିଟା ନେଇକି ଯାଉନି, ଏଇଟା ଗୋଟେ ବିରକ୍ତି କରିଦେଉଛି ସେ ଗାଡ଼ିଟା।
ସେଠି ଚାଉଳ କଲେ ଖାଇବ କେମିତି?
ହଁ।
ଚାଉଳ କଲେ ଖାଇବ କେମିତି? ଘାଣ୍ଟିବିନି, ଖରା ହଉଛି, ଘାଣ୍ଟିବିନି।
ଭାଇ ଫ୍ରେଣ୍ଡ, ସେଇଟା କାଲି ହେଇଥିଲା ତ ଏଇଟା ଖରାରେ ପଡ଼ିଛି, ଘାଣ୍ଟୁଛନ୍ତି। ଶୁଖିଗଲା ପରେ ବସ୍ତାରେ ପୁରେଇ ରଖିଦେବେ, ତ ବର୍ଷକ ପାଇଁ ଚାଉଳ ହବ। ଆହୁରି କେତେ ଥର ମଶା ଯିବ?
ଆହୁରି 10 ଥର। 2 ଥର ହେଲା, ଆହୁରି 10 ଥର ହେବ।
ମୁଣ୍ଡ ନଗେଇବେ ନା କରି, ଯୋଉ ଖରା ହେଲାଣି।
ଦେଖିବା କେତେ ବାଟ ଯାଉଛି। ମୁଣ୍ଡ ନାଗିବ ନାହିଁ, କଣ ହେଇଛି? ଇଏ ଗୋଟେ କଥା।
ଏଇଟା କ'ଣ କରୁଛୁ ଲୋ?
ଏ କଲରା ଚିପ୍ସ ଦିଟା କରୁଛୁ, ଆଉ କଣ କରିବି?
ଏ କ'ଣ ଅରୁଆ ଚାଉଳରେ ପକେଇକି କରୁଛୁ କଲରା ଚିପ୍ସ? ବେସନ।
ବେସନ ଅରୁଆ ଚାଉଳ ଉଭୟ ମିଶିଛି।
ତ କଲରା ଚିପ୍ସ ହବ ଆଉ ସୋୟାବିନ୍ ତରକାରୀ ବି ହବ।
କେହି ନ ପିଅ, ମୁଁ ପିଇ ଦଉଛି ଲୋ।
ହଁ, ତୁମେ ପିଇଦିଅ, ତୁମେ ପିଇଦିଅ, କାହାକୁ ଦିଅ।
କେହି ନ ପିଅ, ମୁଁ ମୋର ପିଇ ଦଉଛି, ତମେ ଯା କରୁଛ କର।
ହଁ, ତୁମେ ପିଇଦିଅ, କାହାକୁ ଦିଅ ନା।
ସରବତ ଆଉ ଦେବିନି ତୋ ମାକୁ ଯାଚିନି, ତୋ ବୋଉକୁ ଯାଚିନି, କେହି ପିଇଲେନି।
ମତେ ତ ଦେଲନି ଆଉ।
ଆମ ତୁ ତତେ କାହିଁ ଦେମି? ତୁ ଛୁଆଟା ପିଇନେ ପେଟ ଗରମ ହେଇଯିବ, ଆମର ଗରମ ହେଇଯାଉ।
ଏ ହେଲାନି, ବାଗ ହେଲାନି। କ'ଣ କରିଛି ଦେଖୁଛ? ଆଉ ଫ୍ରେଣ୍ଡସ୍, କଲରା ଭଜା, କଲରା ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା, କେମିତି ଲାଗୁଛି।
ହଁ, ସେଇଟା ଖା, ସେଇଟା ଖା, ଭଲ ଲାଗିବ।
ହଁ।
ସେଇଟା ଖାଉନୁ, ଭଲ ଲାଗିବ।
ଭାଇ, ପିତା।
କଲରାଟା ପିତା ନାଗେନି, ମିଠା ନାଗେ କି?
ହଁ, ଅରୁଆ ଚାଉଳ ରହୁଛି, ସେଇଥିପାଇଁ ଏମିତି ଲାଗୁଛି।
କୁଟା ଜାଳିବ, ପଥର ଜାଳିବ।
ଏ ପିତା ଲାଗୁଛି ପ୍ରବଳ।
କଲରା ପିତା ନାଗେନି, ମିଠା ନାଗେ କି?
ଆଉ ଖାଇବି।
ଭାତ ନାଇଁ ଖାଇବୁନି? ତାହେଲେ ଭାତ ନେଇ ଖାଇଲେ ଭଲ ଲାଗିବ।
ଭଲ ଲାଗୁନି। ନା, ଭଲ ଲାଗୁନି। ନା, ପାଟି ବେକାର ହେଇଗଲା, ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଘରୁ କଲରା ଭଜା ଖାଇସାରିକି ଆସିଲି ମୁଁ ବାଡ଼ିକୁ। କ'ଣ ଯଦି ହେବ, ବୋଉ ଡାକୁଥିଲା ସାରୁ ତାଡ଼ିବା ପାଇଁ, ଯଦି ହେବ ସାରୁ ଖୋଳିବା। ଆଉ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଖରା କିଛି ରହୁଛି, ଆଇଛୁ କୁଆଡ଼େ ତୁ? ଦେଖିପାରୁଥିବେ, ପଛ ପଛ ପଳେଇ ଆସିଛି ବାଡ଼ିକି। କାହିଁ ଆଇଛୁ? ଯାଉନୁ ଘରକୁ, ଶୋଇବୁ ଏଠି। ହଁ, ଖରା କି ଜୋର ହେଉଛି, ଆସୁଛୁ କାହିଁକି? ସେ ଏଇ ଦିନ ତ କେତେ ଜୋର ଖରା ହେଲାଣି, ଆପଣମାନେ ଦେଖିପାରୁଥିବେ, ପୁରା ଦେଖିପାରୁଥିବେ, ଚାରିପାଖ ଦେଖିପାରୁଥିବେ। ତ ଦିନ ଆସି ପାଖାପାଖି ହେଇଗଲାଣି, 12ଟା ଖଣ୍ଡେ ହେଇଗଲାଣି। ତ କୋଉଠି ଅଛି ବେ ସାରୁ? ତ ଏଇ ମଳାଟା ସାରୁ ଅଛି, ଯେଉଁଟାକି ଛାଇ ଅଛି ସେ ପାଖର। ଏଇଟା ଅଛି, ଏଇ ମଳାଟା କିଛି ଅଛି ସାରୁ, ସେଟାକୁ ତାଡ଼ି ହେବନି, କାହିଁକିନା ଖରା ହେଉଛି ଜୋରରେ। ଏଇ ମଳାଟାକୁ ବୋଉ ଖରକି ଦେଉ ଏଇଟାକୁ, ତାପରେ ଏଇଟାକୁ ତାଢ଼ିବା, ତାଢ଼ିକି ନେଇକି ଯିବା ଘରକୁ। ଆଉ ଦେଖିପାରୁଥିବେ, ଏଇଟା ଆମ ବାଡ଼ିଟା, ବାଡ଼ିକି ଆସିଛି। ସେ ତାର ଏଠି ଶୋଇଛି। ଯିବୁ ନା ଗୋପାଳପୁର?
ହଁ, ଗୋପାଳପୁର ଯିବା ବା।
କୋଉ ଦିନ?
ଯୋଉ ଦିନ କହିବୁ ସେଇଦିନ ଯିବି ଆଉ।
ଯା, ବୁଲି ଆସିବୁ ଯା।
ହୁଁ?
ବୁଲି ଆସିବୁ ଯା।
ତୁ ଯିବୁ ନା?
ମୁଁ ଯିବିନି।
ଆଉ କିଏ ଯିବ?
ନନାକୁ ନେଇଯିବୁ।
ନନା ତ ମନା କରୁଛି। ଆଉ ମୁଁ କହିଲି 8 ଦିନ ରହିବା, ଆଉ ତୁ 8 ଦିନ ରହିବୁ, ମୁଁ 8 ଦିନ ରହିବି, ପଳେଇ ଆସିବା ସାଙ୍ଗେ।
ଗୋପାଳପୁର କାହା ଘରେ ରହିବୁ? ସାନ ଅଜା, ସାନ ଅଜା ନା?
କି ଅଜା ମୁହଁରେ।
କୋଉ ସାନ ଅଜା ମୁଁ ନା?
ହଁ।
ସାନ ଅଜା ମୁଁ ଗୋପାଳପୁରରେ ରହୁଛନ୍ତି?
ଆଉ?
ହଁ, ଗୋପାଳପୁରର କୋଉ ଅଜା ଆମ ରହୁଛନ୍ତି? ସାନ ଅଜା ନା?
ଆଉ ଅଜା ମୁଁ ଆଉ ଦିଟା ତ, ବଡ଼ଟା ତ ଏଇଠି ଥିଲା, ଆଉ ସାନଟା।
ବଡ଼ ମା କ'ଣ ଠାକୁର ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ବଡ଼ ମା, ଠାକୁର ପୂଜା କରୁଛ ନା? ଏଇଟା ହେଉଛି ଆମ ଛାତ ଉପର, ଦେଖିପାରୁଥିବେ ଚାରିପଟ। ଏଇଟା ହେଉଛି ଠାକୁର ଘର। ଏଇଟା ଠିକ୍ ଠାକୁର ପୂଜା କରିବ। ଦେଖିପାରୁଥିବେ, ସବୁ ପ୍ରକାର ଠାକୁର ଆମର ଅଛନ୍ତି। ଅନ୍ତ ଠାକୁର, ଅନ୍ତ ଠାକୁର ଅଛନ୍ତି ନା ଏଇଠି?
ହଁ, ଅନ୍ତ ଠାକୁର ଅଛନ୍ତି। ଭୋଗ ଦିଆ ହଉଛି, ଠାକୁର ପୂଜା ହଉଛି ଆଉ।
କ'ଣ ପୋଛା ପୋଛି ସରିଲାଣି?
ସବୁ ସରିଲାଣି। ଫୁଲ ଚନ୍ଦନ ସବୁ ଦେନି, ଆଉ ତୁଳସୀ ପତ୍ର ଦେନି, ଆଉ ଦୀପ ବୁଲଉଛି।
ଫୁଲ ସେଇଟାକୁ ଛଡ଼େଇ ଛଡ଼େଇ ଦେଇଦେଲା।
ହଁ।
ହଁ, ହେଲାନି, ଫୁଲ ଆଜି କମ୍ ହେଇଥିଲା ବୋଲି।
ଆଉ ଫୁଲ ନାହିଁ, ଆଉ କ'ଣ କରିବି? ଫୁଲ ଫୁଟୁ ନାହିଁ, ଖରା ଦିନ ହେଲାଣି, ଫୁଲ ଫୁଟୁ ନାହିଁ, ଆଉ କ'ଣ କରିବି? ସେଇ ଫୁଲକୁ ସେଇଆକୁ ଦେଇଦେନି, ଆଉ କ'ଣ କରିବି ଆଉ?
ପୂଜା ସରିଲାଣି ନା?
ନା, ପୂଜା ସରିଲାଣି ଆଉ।
ଆଉ ଠିକ ଅଛି ନା, କାହିଁକି ବସିଛ?
ଆଉ ଚଉରା କତିକି ଯାଉଛି ଆଉ।
ଆଉ ତ ସଞ୍ଜ ଦଉନ, ସେଟା ନା ଦଉଛ?
ହଁ, ସଞ୍ଜ ଦଉଛି, ଆଳତି କରୁଛି ସବୁ।
ମୁଁ ତ ଦେଖିତେ ପାରୁନି ସଞ୍ଜ।
ତୁ ଆଉ ଦେଖୁଛୁ କେତେବେଳେ? ତୁ ତ ବୁଲୁଛୁ, ଆଉ ତୁ ଦେଖିବୁ କେତେବେଳେ? ତୁ ବୁଲିବୁ, ବୁଲାରି ଲୋକ ତୁ।
ଆରେ ବେଣୁସ ଆସିଥିଲେ ଦେଖେଇଥାନ୍ତି କେମିତି କ'ଣ ପୂଜା କରୁଛନ୍ତି। ପଳେଇବ?
ହଁ, ଆଉ ଯିମି ଆଉ ଛାତ ଉପରେ।
ଏ ଖରା ପ୍ରବଳ ହଉଛି ନା?
ଠାକୁର ଅଛନ୍ତି। ଖରା ହଉଛି ଆଉ।
ଚାଲ, ମୁଁ ଦେଇଦେଇ ଯାଉ, ଚାଲ ଚାଲ, ପଳେଇ ଚାଲ। ତ ଦେଖିପାରୁଥିବେ, ପାହାଡ଼ ପୁରା ବିଲ। ତ ଏଇଟା ରୋଡ଼ଟା ଯାଇଛି, ସେଠି ଜଣଙ୍କ ଘର, ଏମିତି ସବୁ ଘର। ଏ ପାଖରେ ବଜାର ଅଛି। କେବେ ମୁଁ ବଜାର ଆପଣଙ୍କୁ କରିନି, ତ ଧୀରେ ଧୀରେ ସବୁ ବ୍ଲଗ୍ ଆସିବ।